ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାହିଁକି ଏ କଥା କହିଛନ୍ତି ପ୍ରଭୁ? କାହିଁକି ଉଦାହରଣ ଦେଇଛନ୍ତି ନା, ଆମେ ଯଦି ସତ୍ୟ ଯୁଗକୁ ଯିବା କିମ୍ବା ଦ୍ୱାପର ଯୁଗକୁ ଯିବା କି ତ୍ରେତୟାକୁ ଯିବା ନା, କ'ଣ ଥିଲେ ନା ରାମଚନ୍ଦ୍ର ଆଉ ତାଙ୍କ ଭାଇ ଲକ୍ଷ୍ମଣ। ରାମଚନ୍ଦ୍ର, ତାଙ୍କ ଭାଇ ଲକ୍ଷ୍ମଣ, ତାଙ୍କର ମନୋଭାବ କ'ଣ ଥିଲା? ରାବଣ, ତାଙ୍କ ଭାଇ ବିଭୀଷଣ, ତାଙ୍କ ମନ କ'ଣ ଥିଲା? ତାଙ୍କ ମନ ଭିତରେ କି ସୁସମ୍ପର୍କ ଥିଲା? ଆମେ ଏ କଥା ପୁରାଣରେ ଉଦାହରଣ ପାଇଛନ୍ତି। ଆଉ ଜଣଙ୍କ ପରିବାରକୁ ଯିବା, କାର୍ତ୍ତିକ ଗଣେଶ ମହାପ୍ରଭୁ, ୟାଙ୍କ ପାଖକୁ ଯିବା, ୟାଙ୍କର ମନ ଭିତରେ କ'ଣ ଉଦାହରଣ ଥିଲା? ଏମାନଙ୍କ ମନ ଭିତରେ କ'ଣ ସୁସମ୍ପର୍କ ଥିଲା? ଏ ସବୁ ସେଇଥିପାଇଁ ପ୍ରଭୁ କହିଲେ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଏମାନଙ୍କ ପାଖକୁ ଯିବା ଯେତେବେଳେ ଏସବୁର ଉତ୍ତର ଆମେ ନିଜକୁ ନିଜେ ପାଇଯିବା। ସେପଟକୁ ଆମେ ଯାଉନାହାନ୍ତି, ସେ ଦିଗକୁ ଆମେ ଯାଉନାହାନ୍ତି। ଆମେ କ'ଣ କହୁଛନ୍ତି ନା, ଇଏ ତ କଳିଯୁଗ, ସିଏ ତ କଳିଯୁଗ, ଏମିତି କଳିଯୁଗରେ ହଉଛି, ସେମିତି ହଉଛି। ଇଏ ସବୁ ନିଜ ନିଜ ମନକୁ ଦୁର୍ବଳ କରିବା ପାଇଁ, ନିଜ ମନକୁ ଦୁର୍ବଳ କରିବା ପାଇଁ ଇଏ ସବୁ ଗୋଟେ ଗୋଟେ ମାନେ ଆମ ପାଖରେ ପ୍ରକୃତି। ଆମେ ଜାଣିଛନ୍ତି ରାମଚନ୍ଦ୍ର ଆଉ ତାଙ୍କ ଭାଇ ଲକ୍ଷ୍ମଣଙ୍କ ବିଷୟରେ ଆମେ ପଢୁଛନ୍ତି, ଜାଣିଛନ୍ତି। ଆମେ ଜାଣିଛନ୍ତି ରାବଣ ଭାଇ ବିଭୀଷଣ, ଆମେ ଜାଣିଛନ୍ତି ଗଣେଶ ମହାପ୍ରଭୁଙ୍କ ଭାଇ କାର୍ତ୍ତିକେଶ୍ୱର। ଏମାନଙ୍କ କଥା ସବୁ ଜାଣିଛନ୍ତି ନା? କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଯିଏ ଯେମିତି କର୍ମ କରିଛି ସେ ସେମିତି ଫଳ ପାଇଛି। ସେଇଥିପାଇଁ ଉଦାହରଣ ପ୍ରଭୁ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ, ଉଦାହରଣ ପ୍ରଭୁ ଦେଇଛନ୍ତି। ଗୀତା, ଭାଗବତ, ଅନ୍ୟ ସବୁ ପୁରାଣର ଉଦାହରଣ ଅଛି। ଏ କଥାକୁ ଯଦି ଆମେ ନ ବୁଝି ଅନ୍ୟ କଥାକୁ ଯିବା, ସେଥିରେ କ'ଣ ଫଳ ମିଳିବ? ସେଇଥିପାଇଁ ପ୍ରଭୁ କହୁଛନ୍ତି, ଉଦ୍ଧବକୁ ପଚାରି ସବୁ କଥା ତାକୁ ବୁଝେଇ କହିଲେ।